ଏହି ଦୁନିଆରେ ଏମିତି ଅନେକ ଷ୍ଟୁଡେଣ୍ଟ ଏବଂ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହା କହିଥାନ୍ତି ଯେ ମୋ ପାଖରେ ସମୟ ନାହିଁ। ଆଉ ଏମିତି ଭାବୁଥିବା ବ୍ୟକ୍ତି ଏହାକୁ ଜାଣି ରଖନ୍ତୁ ଯେ ଏହି ଦୁନିଆରେ ସମୟ ହେଉଛି ଏମିତି ଏକ ଜିନିଷ, ଯାହାକି ସମସ୍ତଙ୍କୁ ସମାନ ଭାବରେ ମିଳିଥାଏ। ଆଉ କିଛି ଜିନିଷର ହୁଏତ ଫରକ ଥାଇପାରେ, କିନ୍ତୁ ସମୟ ସମସ୍ତଙ୍କ ପାଇଁ ସମାନ। ଆଉ ଅଧିକାଂଶ ଲୋକ ମଧ୍ୟରୁ କିଛି ଲୋକ ହିଁ ଏହାକୁ ଗୁରୁତ୍ୱ ଦେଇଥାନ୍ତି, ଆଉ ଅବଶିଷ୍ଟ ଲୋକ କେବଳ ଅଯଥାରେ ସମୟ ନଷ୍ଟ କରିଥାନ୍ତି। ଆଉ ଏମାନେ ହିଁ କହିଥାନ୍ତି ଯେ ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟର ଅଭାବ। ଆଉ ଏହିପରି ଭୁଲ ଭାବନା ନିଜ ଭିତରେ ରଖି ସେମାନେ ନିଜ ଜୀବନକୁ ଏମିତି ହିଁ ବିତାଇ ଦେଇଥାନ୍ତି। ଆଉ କେତେବେଳେ ଭଲ ସମୟ ଆସିବ, ତାହାକୁ ସେମାନେ ଅପେକ୍ଷା କରି ରହିଥାନ୍ତି। ଆଉ ଏମିତି ଜୀବନ ସାରା କେବଳ ଅପେକ୍ଷା କରି ରହିଯାଆନ୍ତି। ଆଉ ଏହିପରି ଭାବେ ତାଙ୍କ ଜୀବନ ପରିବର୍ତ୍ତନ ହେବାର ସମ୍ଭାବନା ଜିରୋ ହେଇଯାଇଥାଏ। କିନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଅଳ୍ପ ସମୟରେ କିପରି ଶୀଘ୍ର ସଫଳତା ମିଳିପାରିବ, କ'ଣ ରହିଛି ଏହାର ପ୍ରକୃତ ସତ୍ୟ, କ'ଣ ଏହା ସମ୍ଭବ? ତ ଏହାକୁ ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓର ପ୍ରତ୍ୟେକ କଥାକୁ ଅତି ଗୁରୁତ୍ୱର ସହ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏହାକୁ ଜାଣି ରଖନ୍ତୁ ଯେ ଏହା ହେଉଛି ଗୋଟିଏ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆପଣ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ କିଛି କଥାକୁ ଜାଣିପାରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଦେଖିବାର ସୁଯୋଗ ରହିଛି, ତେଣୁ ଏହାର ଫାଇଦା ନିଶ୍ଚୟ ଉଠାନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଏହି ଚ୍ୟାନେଲର ନୂଆ ଅପଡ଼େଟ୍ସର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ଭିଡ଼ିଓର ଟପିକ୍ ଉପରେ କଥା ହେବା। ଯଦି ଆପଣଙ୍କୁ ସତରେ ଅଳ୍ପ ସମୟରେ ଶୀଘ୍ର ସଫଳତା ପାଇବାର ଅଛି, ତାହେଲେ ପ୍ରଥମରେ ଆପଣଙ୍କ ଇଚ୍ଛା ଶକ୍ତିକୁ ମଜବୁତ କରିବାକୁ ହେବ, କାରଣ ବିନା ଇଚ୍ଛା ଶକ୍ତିରେ ଆପଣ କିଛି ବି ହାସଲ କରିପାରିବେ ନାହିଁ। ଥରେ ଗୋଟିଏ ରନିଂ କମ୍ପିଟିସନରେ ଅନେକ ଖେଳାଳି ସେଥିରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଜଣେ ଖେଳାଳିର ଶରୀର ବହୁତ ଥକି ଯାଇଥିଲା, ଆଉ ମାତ୍ର ଫିନିଶ୍ ଲାଇନ୍ର କିଛି ଦୂରତାରେ, କିନ୍ତୁ ତା ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସେ ତାହାକୁ ଅତିକ୍ରମ କରିପାରିଲା। ଏହି ଥିଲା ଇଚ୍ଛାଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଧରି ନିଅନ୍ତୁ ଯେ ଆପଣ କ୍ଲାସ୍ରେ ଏକ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ସେଇ କ୍ଲାସ୍ରେ ଆପଣ ଟପର ହେବା ପାଇଁ ଚାହାନ୍ତି। ଆଉ ତା ପାଇଁ ଆପଣଙ୍କୁ ଭଲ ପାଠ ପଢ଼ିବାକୁ ପଡ଼ିବ। ଆଉ ଭଲ ପାଠ ପଢ଼ିବା ପାଇଁ ଆପଣଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତିକୁ ମଜବୁତ କରିବାକୁ ପଡ଼ିବ, କାରଣ ଗୋଟିଏ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ହିଁ କୌଣସି ବଡ଼ କାର୍ଯ୍ୟକୁ ବି ଅଳ୍ପ ସମୟ ମଧ୍ୟରେ ତାହାକୁ ପ୍ରାପ୍ତ କରାଯାଇପାରିବ। ତେଣୁ ନିଜର ଇଚ୍ଛା ଶକ୍ତିକୁ ମଜବୁତ କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ନିଜ ଜୀବନରେ ଗୋଲ୍ ରଖନ୍ତୁ। ଛୋଟ କିମ୍ବା ବଡ଼, ଯାହା ବି କିଛି, ନିଜ ଜୀବନରେ କୌଣସି ବି ଲକ୍ଷ୍ୟ ରଖନ୍ତୁ। ଯେପରି ଭଲ ମଣିଷ ହେବା ପାଇଁ ଲକ୍ଷ୍ୟ ରଖନ୍ତୁ, ସକ୍ସେସଫୁଲ୍ ପର୍ସନ୍ ହେବାର ଲକ୍ଷ୍ୟ ରଖନ୍ତୁ, ଭିଡ଼ିଓ ଏଡ଼ିଟର ଏବଂ ଗ୍ରାଫିକ୍ସ ଡିଜାଇନରର ଲକ୍ଷ୍ୟ ରଖନ୍ତୁ। ଏହିପରି କିଛି ବି ଲକ୍ଷ୍ୟ ରଖନ୍ତୁ, କାରଣ ଆମ ଜୀବନ ସେତେବେଳେ ସାର୍ଥକ ହେବ, ଯେତେବେଳେ ପର୍ଯ୍ୟନ୍ତ ଆମ ଜୀବନରେ କୌଣସି ନା କୌଣସି ଲକ୍ଷ୍ୟ ରହିଥିବ। Without any goal, life is nothing. ବିନା ଲକ୍ଷ୍ୟରେ ଆମ ଜୀବନର ମୂଲ୍ୟ କିଛି ହିଁ ନାହିଁ, କାରଣ ଆମ ଜୀବନରେ ଲକ୍ଷ୍ୟ ରହିଲେ ହିଁ ଆମେ ତାହାକୁ ପାଇବା ପାଇଁ କାର୍ଯ୍ୟ କରିବା, ଆଉ ସେହି କାର୍ଯ୍ୟକୁ ଶୀଘ୍ର ପାଇବା ପାଇଁ ଆମେ ଆଗ୍ରହୀ ରହିବା। ତେଣୁ ନିଜ ଜୀବନରେ କୌଣସି ନା କୌଣସି ଲକ୍ଷ୍ୟ ନିଶ୍ଚୟ ରଖନ୍ତୁ। ଆଉ ତୃତୀୟ କଥା ହେଉଛି, ସମୟକୁ ଅଯଥାରେ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଆଜିର ସମୟରେ ସମୟକୁ ନଷ୍ଟ କରିବାର ଯନ୍ତ୍ର ଅନେକ ରହିଛି, ଆଉ ତା ମଧ୍ୟରୁ ଗୋଟିଏ ମୁଖ୍ୟ ଯନ୍ତ୍ର ହେଉଛି ସୋସିଆଲ ମିଡ଼ିଆ। ଆଉ ଏହି ସୋସିଆଲ ମିଡ଼ିଆରେ ଆଜିର ଯୁବପିଢ଼ି ନିଜର ମୂଲ୍ୟବାନ ସମୟକୁ ନଷ୍ଟ ପରେ ନଷ୍ଟ କରିଚାଲୁଛନ୍ତି। ଯଦି ସେହି ସମୟରେ ତାଙ୍କ ନିଜର ଜୀବନ ପାଇଁ କିଛି କରିଥାନ୍ତେ, ତାହେଲେ ତାଙ୍କ ପାଇଁ ବହୁତ ଭଲ ହୋଇଥାନ୍ତା। କିନ୍ତୁ ସେମାନେ ନିଜ ପାଇଁ ସମୟ ନ ଦେଇ ବରଂ କେବଳ ସମୟକୁ ସୋସିଆଲ ମିଡ଼ିଆରେ ୱେଷ୍ଟ କରିଥାନ୍ତି। ଆଉ ଶେଷରେ ସେମାନେ ହିଁ କହିଥାନ୍ତି ଯେ ମୋ ପାଖରେ ସମୟ ନାହିଁ। ସେମାନେ ଏହା ଜାଣିବା ଉଚିତ ଯେ ସମୟ ସମସ୍ତଙ୍କୁ ସମାନ ମିଳିଥାଏ। ଗୋଟିଏ ଧନୀକୁ ଗୋଟିଏ ଦିନରେ 24 ଘଣ୍ଟା ମିଳିଥାଏ ଆଉ ଗୋଟିଏ ଗରିବକୁ ମଧ୍ୟ 24 ଘଣ୍ଟା ମିଳିଥାଏ। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି ଯେ ସମାନ ସମୟକୁ କିଏ ଏବଂ କିପରି ଖର୍ଚ୍ଚ କରୁଛି? ଆପଣ ସତ କୁହନ୍ତୁ ଯେ ଗୋଟିଏ ଦିନର ମୋଟ ସମୟ ମଧ୍ୟରୁ, ଅର୍ଥାତ୍ 24 ଘଣ୍ଟା ମଧ୍ୟରୁ ଆପଣ ନିଜ ପାଇଁ କେତେ ସମୟ ଦେଉଛନ୍ତି? 3 ଘଣ୍ଟା, 4 ଘଣ୍ଟା ନା 5 ଘଣ୍ଟା? ଆଉ ଅଧିକାଂଶ ଲୋକ ଏତିକି ବି ସମୟ ନିଜ ପାଇଁ ଦେଉନଥିବେ। ତାହେଲେ ଆପଣ କୁହନ୍ତୁ ଯେ ଆପଣ ଯଦି ନିଜ ପାଇଁ ସମୟ ଦେବେ ନାହିଁ, କୌଣସି ସ୍କିଲ୍କୁ ଜାଣିବେ ନାହିଁ କିମ୍ବା କିଛି କାର୍ଯ୍ୟ କରିବେ ନାହିଁ, ତାହେଲେ ଆପଣଙ୍କୁ କିପରି ସଫଳତା ମିଳିବ? ତେଣୁ ଆଜିଠାରୁ ନିଜର ସମୟକୁ ସଠିକ୍ ଭାବେ ଉପଯୋଗ କରନ୍ତୁ। ଏହାକୁ ଆଉ ଟିକେ ଯଦି ଆମେ ସରଳ ଭାବରେ ବୁଝିବା, ତାହେଲେ ଆମକୁ ଗୋଟିଏ ଦିନରେ 24 ଘଣ୍ଟା ମିଳିଥାଏ ଆଉ ସେଇ 24 ଘଣ୍ଟାରେ ଆମକୁ ଆମ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ପ୍ରଥମରେ ଆମକୁ ସେହି କାର୍ଯ୍ୟ କରିବା ଉଚିତ ଯାହା ଆମ ପାଇଁ ବହୁତ ଜରୁରୀ। ଆଉ ସକାଳୁ ଉଠିବା ପରେ ଆପଣ ସେହି କାର୍ଯ୍ୟକୁ କରନ୍ତୁ ଯାହା ପ୍ରକୃତରେ ଆପଣଙ୍କ ଜୀବନ ପାଇଁ ବହୁତ ଜରୁରୀ। ଯେପରି ନିଜ ଶରୀରକୁ ଭଲ ରଖିବା ପାଇଁ କିଛି ସମୟ ଏକ୍ସରସାଇଜ୍ ଆଣ୍ଡ ମେଡ଼ିଟେସନ୍ ଏବଂ ଏହା ସହ ନିଜ ଜୀବନର ଗୋଲକୁ ପାଇବା ପାଇଁ ଯାହା କରିବାର ଅଛି ତାହାକୁ କରନ୍ତୁ। ଭଲ ସେଲ୍ଫ ବୁକ୍ ପଢ଼ନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂରେ ସମୟ ଦିଅନ୍ତୁ, କିଛି ସ୍କିଲ୍କୁ ଶିଖିବା ପାଇଁ ସମୟ ଦିଅନ୍ତୁ। ଏହାର ଅର୍ଥ ହେଲା, ପ୍ରଥମେ ଆପଣ ସେହି କାର୍ଯ୍ୟକୁ କରିବା ଉଚିତ ଯାହା ଆପଣଙ୍କ ପାଇଁ ଜରୁରୀ ହିଁ ଜରୁରୀ। ଆଉ ଦ୍ୱିତୀୟରେ ଆପଣ ସେହି କାର୍ଯ୍ୟକୁ କରନ୍ତୁ ଯାହା ଜରୁରୀ କିନ୍ତୁ ପରେ କଲେ ବି କିଛି ଅସୁବିଧା ନାହିଁ। ଏହାର କିଛି ଉଦାହରଣ ହେଉଛି, ମନେକର ଆପଣଙ୍କୁ କାହା ସହ କଲ୍ରେ କଥା ହେବାର ଅଛି। ଏହା ଆପଣଙ୍କ ପାଇଁ ଜରୁରୀ ଥାଇପାରେ, କିନ୍ତୁ ପରେ କଲେ ବି ଚଳିବ। ଏହିଭଳି କିଛି କାର୍ଯ୍ୟକୁ ଆପଣ ଦ୍ୱିତୀୟରେ କରିପାରିବେ। ଏହାପରେ ଯଦି ଆଉ କିଛି ସମୟ ରହିବ, ତାହେଲେ ତୃତୀୟରେ ଆପଣ ସେହି କାର୍ଯ୍ୟକୁ କରିବେ ଯାହାକୁ ଆପଣ କଲେ ବି ଚଳିବ ଆଉ ନ କଲେ ବି ଚଳିବ। ଯେପରି ମନୋରଞ୍ଜନ ପାଇଁ ମୁଭି ଦେଖିବା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା। କିନ୍ତୁ ଗୋଟିଏ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ କାର୍ଯ୍ୟକୁ ଶେଷରେ କରିବା କଥା, ତାହାକୁ ଅଧିକାଂଶ ଲୋକ ପ୍ରଥମରେ କରିଥାନ୍ତି ଆଉ ଅଧିକାଂଶ ସମୟ ଏଣ୍ଟରଟେନମେଣ୍ଟରେ ବିତାଇଥାନ୍ତି। ଆଉ ସତ କଥା ହେଉଛି, ଯେତିକି ସମୟ ଆପଣ ଏଣେ ତେଣେ ନଷ୍ଟ କରୁଛନ୍ତି, ସେତିକି ସମୟ ଯଦି ନିଜର ଗ୍ରୋଥ ପାଇଁ ଦେଇଥାନ୍ତେ, ତାହେଲେ ଆଜି ଆପଣ ନିଶ୍ଚୟ ସଫଳତା ହାସଲ କରିପାରିଥାନ୍ତେ ଆଉ ଅଳ୍ପ ସମୟରେ ଶୀଘ୍ର ସଫଳତା ପାଇପାରିଥାନ୍ତେ। ଆଉ ଯଦି ଏବେ ବି କରିବାକୁ ଚାହାନ୍ତି, ତାହେଲେ ଏବେ ବି ସମୟ ଅଛି। ଏହି ସମୟର ଫାଇଦା ନିଶ୍ଚୟ ଉଠାନ୍ତୁ ଆଉ ଏଣେ ତେଣେ ନଷ୍ଟ ଜମାରୁ କରନ୍ତୁ ନାହିଁ। ତେଣୁ ନିଜ ପାଇଁ, ନିଜ ଜୀବନ ପାଇଁ ଟିକେ ସିରିୟସ୍ ହୁଅନ୍ତୁ। ଏ ଭିଡ଼ିଓକୁ ଏଠାରେ ମୁଁ ସମାପ୍ତ କରୁଛି। ଯଦି ଆପଣଙ୍କ ମନରେ ଆଉ କିଛି ଭାବନା ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଆପଣ ଅତି ସହଜରେ ଦେଖିପାରିବେ। ଧନ୍ୟବାଦ।